ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆମେ ତ ସେଦିନ ଦେଖେଇଥିଲୁ ଆମର ରଥଯାତ୍ରାର ଭିଡ଼ିଓ, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ସେଇ ଜଗନ୍ନାଥଙ୍କ କୃପା ସବୁ 9 ଦିନ ପର୍ଯ୍ୟନ୍ତ ପ୍ରଭୁ ମାଉସୀ ମା ଘରେ ଥିଲେ। ମାଉସୀ ମାଙ୍କର ହାତ ରନ୍ଧା ପୋଡ଼ପିଠା, ସେ ଶାଗ ଭଜା ତାଙ୍କୁ ପ୍ରତିବର୍ଷ ଡାକି ଆଣିଥାଏ। ସବୁ ଜାଗାରେ ଏହା ତ ବହୁତ ଭଲ ଭାବରେ ପାଳନ ହେଇଥିଲା। ପୁରୀରେ ବି କ'ଣ କେମିତି ଏ ବର୍ଷ କିଛି ଅଘଟଣ ହେଇଥିଲା, ତାହା ମଧ୍ୟ ଆମେ ବର୍ଣ୍ଣନା କରିଥିଲୁ। ସେ ତ ତାଙ୍କରି ସବୁ ଇଚ୍ଛା, ସେ ଲୀଳାମୟ। ଆଉ ଆଜି ବାହୁଡ଼ା ଯାତ୍ରାରେ ପୁଣି ଥରେ ସେ ଯେଉଁ ରଥ ସେଠି ଯେମିତି ଶ୍ରୀକ୍ଷେତ୍ରରେ ଶରଧାବାଲିରେ ଅପେକ୍ଷା କରିଥିଲା, ରଥାରୂଢ଼ ହୋଇ ପୁଣି ଥରେ ସେଇ ମାଉସୀ ମା ମନ୍ଦିରରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯିବେ। ସେଇଭଳି ଭାବରେ ମଧ୍ୟ ଆମ ଗ୍ରାମାଞ୍ଚଳରେ ଯେଉଁ ମାଉସୀ ମାଙ୍କ ଘରୁ ଆମ ରଥ ଯେଉଁଟା ଆସି ପହଞ୍ଚିଥିଲା ଗୁଣ୍ଡିଚା ଦିନ, ତାହା ଆଜି ଫେରିଯିବ। ସେଠିକାର ପରିବେଶ ତ ଭକ୍ତିମୟ ପରିବେଶ। ସେଦିନ ମଧ୍ୟ ମୁଁ ଯାହା କହିଥିଲି ଆପଣମାନଙ୍କୁ ଶୁଭାଯାଉନଥିବ। ଘଣ୍ଟ, ଶଙ୍ଖ, ହୁଳହୁଡ଼ି, ଭକ୍ତମାନଙ୍କର ଆନନ୍ଦରେ ହରିବୋଲ। ତେଣୁ ସେଠି ତ କିଛି କହିହେବ ନାହିଁ। ଆଉ କିଛି କ୍ଷଣ ପରେ ସେ ବାହୁଡ଼ାର ଘୋଷ ରଥଯାତ୍ରା ପୁଣି ଥରେ ଅନୁଷ୍ଠିତ ହେବ। ଆମେମାନେ ନିଜେ ମଧ୍ୟ ସେ ରଥକୁ ଆଜି ସଜେଇ ଧୋଇ ପୁଣି ଥରେ ପ୍ରସ୍ତୁତ କରିକି ଆସିଛୁ କିଛି କ୍ଷଣ ପୂର୍ବରୁ, ଯେଉଁଟାକି ଆଉ କିଛି ସମୟ ପରେ ଯେତେବେଳେ ଆରମ୍ଭ ହେବ ରଥ ଟଣା, ପୁଣି ଥରେ ସେ ଫେରିବେ। ସେଇ ବିଷୟରେ ଆମେ ତ ସେଠି କେବଳ ଯାହା ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବୁ। ସେଠି କିଛି କହିଲେ ବି ଆପଣଙ୍କୁ ସେଇଟା ଶୁଭିବ ତ ନାହିଁ, କାରଣ ସେଠି ହରିବୋଲ, ହୁଳହୁଳି, ପ୍ରଭୁଙ୍କର ବିଦାୟକାଳୀନରେ ସେ ମାଉସୀ ମାଙ୍କ ଆଖିରେ ଲୁହ ଝରୁଥିବ। ତେଣୁ ଚାଲନ୍ତୁ, ସେ ଭ୍ୟୁ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ଆଶା କରୁଛି ଯେମିତି ଗୁଣ୍ଡିଚା ଯାତ୍ରାକୁ ଆପଣମାନେ ଭଲ ପାଇଥିଲେ, ସେମିତି ଜଗନ୍ନାଥଙ୍କ ଫେରିବାକୁ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ଗ୍ରାମାଞ୍ଚଳ ରଥଯାତ୍ରା ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ତାକୁ ମଧ୍ୟ ସେଇଭଳି ଭାବେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଏଠୁ ଛୁଆଙ୍କ ଛାଡ଼ିଦେବେ। ଟାଣ ନା ବେ, ଟାଣ ନା ରୁହ।
କାଇଁ ଜାକି ଧରୁଛୁ କହନି? ରସିରେ ଜାକି ଧରୁଛୁ। ଚାଲ, ସିଧା ଚାଲ। କାଇଁ ଜଗନ ଛାଡ଼ି ଚାଲ ଜଗନ, ଆଉ ଛାଡ଼ି ଚାଲ। ଅନ୍ତରା ଆଉ ଡାକୁ ଦିଅ, ଆଉ ଡାକୁ ଦିଅ। ଏ ଆପଲ ତୋର ହାତ ରସିରେ ଜାକି ଦଉଛୁ କାହିଁକି? ଦେ, ଦେ। ଏ ଧରତବ କାଟିଦେବେ ସବୁ ଛୁଆ।
ନିଅ, ଭୋଗ ଦିଅ।
ଟାଣିବନି।
ଭୋଗ।
ଉଠୁ ଉଠୁ ବାବା, ଚାଲ। ହରି ବୋଲ।
ରଥ ବା।
ଫଟୋ ଉଠୁଛି, ନାଚିବୁନି।
ନଡ଼ିଆ, ନଡ଼ିଆ, ନଡ଼ିଆ।
ତ ଦେଖିଲେ କେଉଁଭଳି ଭାବରେ ବାହୁଡ଼ାରେ ଆମ ରଥଯାତ୍ରା ଅନୁଷ୍ଠିତ ହେଲା, କେଉଁଭଳି ଭାବରେ ରଥ ଯାଇ ପହଞ୍ଚିଲା, ପିଲାମାନେ ଟାଣିଥିଲେ, ମୋ କୋଚିଂର ସମସ୍ତ ସଦସ୍ୟ, ଷ୍ଟାଫ୍, ପିଲାମାନେ ସେଥିରେ ଭାଗ ନେଇଥିଲେ। ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ଯାହା ହଉ, ଜଗନ୍ନାଥ ପୁଣି ଥରେ ଫେରିଗଲେ ତାଙ୍କ ଜାଗାକୁ। ଆପଣମାନେ ଦେଖିଲେ, ବହୁତ ଭଲ ଲାଗିଲା। ଏଇ ଯେଉଁ ବ୍ଲଗ୍ ଆମେ କରୁଛୁ, ଏଥିପାଇଁ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ବହୁତ ଛୋଟ ଫୋନ୍ ବା କମ୍ ଦାମିକିଆ ଫୋନ୍ରେ ତାକୁ ଏଡ଼ିଟିଂ କରୁଛୁ, ବହୁତ ସମୟ ଲାଗୁଛି ଏଥିପାଇଁ ପକାଇବା ପାଇଁ। ଆପଣମାନଙ୍କ ପାଖରୁ ଯେତିକି ଭଲ ପାଇବା ମିଳୁଛି, ସେଥିରେ ସେତିକି ଯେ ଆମେ ତାହା ପାଇଁ ବହୁତ ଖୁସି ଅଛୁ, ଗର୍ବିତ ଅଛୁ। କିନ୍ତୁ ଆଉ ଟିକେ କହିବି ଯେ ଆମ ଚ୍ୟାନେଲକୁ ଆପଣମାନେ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ହେଉଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଆମେ ନା କୌଣସି ଲ୍ୟାପଟପ୍, କୌଣସି କମ୍ପ୍ୟୁଟର, ନା କୌଣସି ଭଲ DSLR କ୍ୟାମେରାର ବ୍ୟବହାର କରୁଛୁ ତାହା ନୁହେଁ। ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ ଆମେ କରୁଛୁ। ଛୋଟ ଫୋନ୍ରେ ରାତିରେ ବସି 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ତାକୁ କାଟି ଏଡ଼ିଟିଂ କରି ପକାଇବା ପାଇଁ, ଆପଣ ଜାଣୁଥିବେ। ତେଣୁ ବାସ୍ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ। କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।